ଭଦ୍ରକ ଜିଲ୍ଲାର ବାସୁଦେବପୁର ପୌରପାଳିକା 11 ନମ୍ବର ୱାର୍ଡରେ ଗ୍ୟାସ୍ ଲିକ୍ ହୋଇ ଅଗ୍ନିକାଣ୍ଡ ଘଟିବାରୁ ଗ୍ରାମର ରତ୍ନାକର ନାୟକଙ୍କ ରୋଷେଇ ଘରଟି ସମ୍ପୂର୍ଣ୍ଣ ଜଳିଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ସକାଳ ସମୟରେ ତାଙ୍କ ପରିବାର ଲୋକମାନେ ରୋଷେଇ କରିବା ପାଇଁ ଗ୍ୟାସ୍ରେ ଅଗ୍ନି ସଂଯୋଗ କରିବା ପରେ ହଠାତ୍ କୌଣସି କାରଣରୁ ଗ୍ୟାସ୍ ଟାଙ୍କିରେ ନିଆଁ ଲାଗିଯାଇଥିଲା ଏବଂ ନିଆଁଟି ସଙ୍ଗେ ସଙ୍ଗେ ଘରକୁ ବ୍ୟାପି ଯାଇଥିଲା। ତେଣୁ ତାଙ୍କ ପରିବାର ଲୋକମାନେ ପ୍ରାଣ ବିକଳରେ ବାହାରକୁ ଦୌଡ଼ି ପଳାଇ ଆସିଥିଲେ। ତେବେ ଖବର ପାଇ ବାସୁଦେବପୁର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ସବୁକିଛି ପୋଡ଼ି ଯାଇଥିଲା। ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।